ଗଣଶିକ୍ଷା ମନ୍ତ୍ରୀ ଭାବେ ନିଜ ଦାୟିତ୍ୱକୁ ସୁଚାରୁ ରୂପେ ତୁଳାଇଥିବା ସମୀର ରଞ୍ଜନ ଦାସ ଆଉ ଥରେ ତାଙ୍କୁ ସୁଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଗଣଶିକ୍ଷା ମନ୍ତ୍ରୀ ଭାବେ ଆପଣ ସୁଚାରୁ ରୂପେ ନିଜ ଦାୟିତ୍ୱ ତୁଳାଇଛନ୍ତି। ବର୍ତ୍ତମାନ ପୁଣି ଥରେ ଆପଣ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ପାହ୍ୟା ଭାବେ ଶପଥ ନେଇଛନ୍ତି। କେତେ ଖୁସି ଅଛନ୍ତି ଆଉ କେଉଁ ବିଭାଗ ନେଲେ ଆପଣ ବିଶେଷ ଭାବେ ଖୁସି ହେବେ? ସେଇ ଗଣଶିକ୍ଷା ବିଭାଗକୁ ଆପଣ ଇଚ୍ଛା କରିବେ କି ଆପଣଙ୍କୁ ଦିଆଯାଉ ବୋଲି?
ମୋ ଇଚ୍ଛାରେ ତ କିଛି କଥା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଭାଗ ଦେବେ, ସେ ବିଭାଗ ସହିତ ମୁଁ କାର୍ଯ୍ୟ କରିବି। ଯେହେତୁ ଏ ବିଭାଗରେ କାର୍ଯ୍ୟ କରୁଥିଲି, 3 ବର୍ଷ ଧର ଅଭିଜ୍ଞତା ଅଛି। ତେଣୁ ଏ ଯେଉଁ ଅଭିଜ୍ଞତା ଅଛି, ସେ ଅଭିଜ୍ଞତାକୁ ଆସନ୍ତା ଦିନରେ ନିଶ୍ଚିତ ଭାବରେ କାର୍ଯ୍ୟରେ ଲଗାଇବି। ମୂଳ କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ, ଆମେ ଲୋକଙ୍କର ସେବକ, ଆମେ ମନ୍ତ୍ରୀ ନୁହେଁ, ବିଧାୟକ ନୁହେଁ, ଲୋକଙ୍କର ସେବକ। ସେଇ ମନୋବୃତ୍ତିକି ଆଧାର କରିକିରି ଆମେ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ କିପରି ଭାବରେ ପ୍ରଶାସନକୁ ଲୋକଙ୍କ ପାଖରେ, ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚାଇବା ସହିତ ସଂଗଠନ ସମ୍ପାଦକ ପ୍ରଣବ ଦାସଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେ କାର୍ଯ୍ୟକ୍ରମକୁ ଆହୁରି କ୍ରିୟାଶୀଳ ଗୋଟେ ଶୃଙ୍ଖଳିତ ସୈନିକ ଭାବରେ କାର୍ଯ୍ୟ କରିବା ଏବଂ ଷଷ୍ଠ ଥର ପାଇଁ ଆମ ପ୍ରିୟ ନେତା ନବୀନ ବାବୁଙ୍କୁ ପୁଣି ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା, ସେହା ହିଁ ଆମର ରହିବ ଏଜେଣ୍ଡା।
ତେବେ ଦେଖିବାକୁ ଗଲେ କେଉଁ କେଉଁ ବିଭାଗ ଆପଣଙ୍କୁ ବିଶେଷ ଖୁସି ଲାଗିବ?
ଆମେ ଚାହିଁଲେ କେଉଁ ବିଭାଗ, ଆମେ ସେମିତି ଗୋଟେ କଥା କିଛି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଭାଗ ଦେବେ, ଯେଉଁ ଦାୟିତ୍ୱ ଦେବେ, ସେ ଦାୟିତ୍ୱକୁ ନିଷ୍ଠାର ସହ କାର୍ଯ୍ୟ କରିବି, ଏ ବିଶ୍ୱାସ ମୁଁ ଦେବା।
ଚର୍ଚ୍ଚା ଆଲୋଚନା ହେଉଛି, ଯେଉଁଭଳି ଭାବେ ଆପଣ ସୁଚାରୁ ରୂପେ ଗଣଶିକ୍ଷା ବିଭାଗ ତୁଳାଇଛନ୍ତି, ଦାୟିତ୍ୱ ତୁଳାଇଛନ୍ତି, ପୁଣି ଥରେ ସେ ଯଦି ବିଭାଗ ମିଳେ ଆପଣ କେତେ ଖୁସି ହେବେ?
ନିଶ୍ଚିତ ଭାବରେ ସେ ବିଭାଗ ମିଳିଲେ, 3 ବର୍ଷ ଧରିକିରି ସେ ବିଭାଗରେ ଯେହେତୁ ମୁଁ କାର୍ଯ୍ୟ କରିଛି, ଦାୟିତ୍ୱ, ସେ ବିଭାଗ ଉପରେ ମୋର ଅଭିଜ୍ଞତା ଅଛି, ତେଣୁ ନିଶ୍ଚିତ ଭାବରେ ଆଉ ଖୁସି ହେବି ସେ ବିଭାଗ ସହିତ ମିଶି କାମ କରିବା ପାଇଁ।
ନିଶ୍ଚିତ ରୂପେ ଯଦି ଗଣଶିକ୍ଷା ବିଭାଗ ମିଳେ ଖୁସି ହେବି, ଯାହା କହିଛନ୍ତି ଗତ 3 ବର୍ଷ ହେବ ଗଣ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ଦାୟିତ୍ୱ ତୁଳାଇଥିବା ସମୀର ରଞ୍ଜନ ଦାସ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।
ନିମାପଡ଼ା ବିଧାୟକ ଥିଲେ ସମୀର ରଞ୍ଜନ ଦାସ। ତେବେ ଏହାର ଭିତରେ ରାଷ୍ଟ୍ରମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି ସମୀର ଦାସ। ନବୀନଙ୍କ ନୂଆ ଟିମ୍ରେ ସାମିଲ ହୋଇଛନ୍ତି ସମୀର ଦାସ। ପୂର୍ବରୁ ତାଙ୍କୁ ଗଣଶିକ୍ଷା ବିଭାଗ ମିଳିଥିଲା। ତେବେ ବର୍ତ୍ତମାନ ସମୟରେ ତାଙ୍କୁ କେଉଁ ବିଭାଗ ଦିଆଯାଉଛି, ତାପରେ ସମସ୍ତଙ୍କ ନଜର ରହିବ। 2009ରେ ପ୍ରଥମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ସମୀର ଦାସ। 2019ରେ ପ୍ରଥମ ଥର ପାଇଁ ସେ ମନ୍ତ୍ରୀ ହୋଇଥିଲେ ଏବଂ ବର୍ତ୍ତମାନ ସମୟରେ ସେ ଗଣଶିକ୍ଷା ବିଭାଗ ଦାୟିତ୍ୱ ତୁଲାଉଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ନୂଆ ଭାବରେ ଶପଥ ଗ୍ରହଣ କରିଛନ୍ତି, ତାଙ୍କୁ କେଉଁ ବିଭାଗ ମିଳିବ ତାପରେ ସମସ୍ତଙ୍କ ନଜର ରହୁଛି।